ମୋ ନାଁ କାମାକ୍ଷା ପ୍ରସାଦ ମିଶ୍ର। ମୁଁ କଟକ 90 ବାରବାଟୀ ଆମର ଯେଉଁ 8ଟି ମଣ୍ଡଳ ଅଛି, ତା ଭିତରୁ ଅନ୍ୟତମ ମଣ୍ଡଳ ହେଉଛି ବାଇମୁଣ୍ଡି ମଣ୍ଡଳ। ମୁଁ ତା'ର ସଭାପତି। ଆଉ
ଆଜି କାର୍ଯ୍ୟକ୍ରମ ଥିଲା, କେତେଟା ୱାର୍ଡ ବୁଲିଛନ୍ତି, କ'ଣ କ'ଣ?
ଶୁଣନ୍ତୁ, ବାଇମୁଣ୍ଡି ମଣ୍ଡଳରେ ଆମର 4ଟି ୱାର୍ଡ଼ ଆସୁଛି, ଯେମିତିକି 1, 2, 7 ଆଉ 9। ବିଶେଷ କରି ବିଡ଼ାନାସୀ ଅଞ୍ଚଳ, ଦେଉଳସାହି ଅଞ୍ଚଳ, ତୁଳସୀପୁର ଅଞ୍ଚଳ, ସେଲ୍ଟର ଛକ ଅଞ୍ଚଳ, ଏହାକୁ ନେଇକରି ଆମ ମଣ୍ଡଳଟି।
ଆଚ୍ଛା, ଆଉ କ'ଣ ରହିଥିଲା କାର୍ଯ୍ୟକ୍ରମ ଆଜି?
କାର୍ଯ୍ୟକ୍ରମ ଆମେ ପ୍ରଥମେ ସଫେଇ କାର୍ଯ୍ୟ କରିଥିଲୁ, ଗୋଟେ ମନ୍ଦିରରେ ସଫେଇ କାର୍ଯ୍ୟ କରିଥିଲୁ। ସଫେଇ କାର୍ଯ୍ୟ ପରେ ଆଜିର ଆମର ଯେଉଁ ଗତିବିଧି ଥିଲା କି ଆମର ତିରଙ୍ଗା ଯାତ୍ରା ଆରମ୍ଭ କରିଥିଲୁ। ବନ୍ଦବାସୁଳି ମନ୍ଦିର ପାଖରୁ ଆରମ୍ଭ କରି ଆମେ ବିଡ଼ାନାସୀ ହେଇ, ଦେଉଳସାହି ହେଇ, ସିବିଆର୍ କଲୋନୀ ହେଇକରି ପୁଣି ଦେଉଳସାହିରେ ଆସି ପହଞ୍ଚିକିରି ଏଇଟା ସମାପ୍ତ କଲୁ।
କିଛି ବାର୍ତ୍ତା ଦେବାକୁ ଚାହୁଁଛନ୍ତି କଟକବାସୀଙ୍କୁ?
କଟକବାସୀଙ୍କୁ ବାର୍ତ୍ତା ଦେବି, ଯେମିତି ମୋ ପଛରେ ଦେଖୁଛନ୍ତି ଯୁବବର୍ଗମାନେ ଆଜି ତିରଙ୍ଗା ପ୍ରେମରେ ବିଭୋର ହେଇକରି ଆମ ସହିତ ଆସିଛନ୍ତି, ସ୍ୱ ଇଚ୍ଛାରେ ଯୋଗଦାନ ଦେଇକରି। ଏ ନା କୌଣସି ତେଲ ପଇସାରେ ଆସିଛନ୍ତି, ନା କୌଣସି ଖାଇବା ଲୋଭରେ ଆସିଛନ୍ତି, ନା କୌଣସି ଦେଶପ୍ରେମ। ଏମାନେ ଦେଶପ୍ରେମରେ ଅନୁପ୍ରାଣିତ ହେଇଛି ଆଜି ଆମ ସାଙ୍ଗରେ ଆସିଛନ୍ତି। ଏମାନଙ୍କୁ ଖାଲି ଜଷ୍ଟ ଖାଲି କୁହାହେଇଥିଲା ଯେ ଆପଣ ଆସିବେ, ସମସ୍ତେ ଆସି ଯୋଗଦାନ ଦେଇଛନ୍ତି, ବହୁତ ସାହାଯ୍ୟ କରିଛନ୍ତି, ଯୁବକ ବନ୍ଧୁମାନେ ବହୁତ ସାହାଯ୍ୟ କରିଛନ୍ତି। ତ ମୁଁ ସମସ୍ତଙ୍କୁ କହିବି ଯେ ଦେଶ ହେଉଛି ଆଗେ, ତାପରେ ସବୁ ହେଉଛି ପଛ। ତ ଦେଶ ପ୍ରାଣରେ ଦେଶର କେମିତି ଅଭିବୃଦ୍ଧି ହେବ, ଦେଶର କେମିତି ବିକାଶ ହେବ, ଲୋକ ଅନ୍ୟ ରାଜନୈତିକ ଦଳ ବହୁତ କଥା କହୁଛନ୍ତି, ବହୁତ ମିଛ ପ୍ରଚାର କରୁଛନ୍ତି, ତା ଦେହରେ ନ ଭାସି ଦେଶକୁ କେମିତି ଆଗକୁ ନେବା ପାଇଁ ସମସ୍ତେ ଏକ ହେଇକିରି ଦେଶ ଆଗେଇଲେ ସବୁ ଆଗେଇବ।
ଲଲାଟେନ୍ଦୁ ବଡ଼ୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି ଓଡ଼ିଶା।
କ'ଣ ଆଜିର କାର୍ଯ୍ୟକ୍ରମ ଥିଲା, କେମିତି ସ୍ୱାଧୀନତା ଦିବସ ପାଳନ କରୁଛନ୍ତି?
ଦେଖନ୍ତୁ, ଦେଶର 78 ବର୍ଷ ସ୍ୱାଧୀନତା ପରେ ବି ଦେଶର ପ୍ରଗତି ପାଇଁ ଯେଉଁ ରାଜନୈତିକ ନେତୃତ୍ୱ ନିରନ୍ତର ଭାବିବା କଥା, 47 ପରେ ଭାବିଲେ ନାହିଁ, ଯାହା କାରଣରୁ ଆମ ସାଙ୍ଗରେ ସ୍ୱାଧୀନତା ପାଇଥିବା ଦେଶଗୁଡ଼ିକ ବହୁତ ଆଗରେ, ଆମେ ବହୁତ ପଛରେ ରହିଲୁ। ତାପରେ ବି ଯାହା ହେଉ, ଈଶ୍ୱରଙ୍କର ଆଶୀର୍ବାଦ, ଭାରତୀୟ ଜନତାଙ୍କର ଇଚ୍ଛା ଶକ୍ତି କାରଣରୁ ଅଟଳ ବିହାରୀ ବାଜପେୟୀ ପରେ ପରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଭାରତର ବିଶ୍ୱ ଦରବାରରେ ସୁନାମ ପୁଣି ଫେରିବାରେ ଆସିଛି। କିନ୍ତୁ ଭାରତବର୍ଷରେ ରହୁଥିବା 140 କୋଟି ଲୋକ ଯେଉଁ ସମତା ଭିତ୍ତିରେ ସମରସତା ଭାବନାରେ ଏକାଠି ହେଇ ଭାରତ ପାଇଁ ଚିନ୍ତା କରିବା କଥା, ଭାରତ ବଞ୍ଚିଲେ ମୁଁ ବଞ୍ଚିବି, ଭାରତ ମରିଲେ ମୁଁ ମରିବି, ଏହି ଭାବନାକୁ ଜାଗ୍ରତ କରିବା ପାଇଁ ଯେଉଁ ଆବଶ୍ୟକୀୟ ପଦକ୍ଷେପ ନେବା କଥା ନରେନ୍ଦ୍ର ମୋଦି 2014 ମସିହାରୁ ଆରମ୍ଭ କରିଛନ୍ତି ତାଙ୍କ ପ୍ରଧାନମନ୍ତ୍ରୀ ସମୟରୁ। ସ୍ୱଚ୍ଛ ଭାରତ ତାଙ୍କ ଡ୍ରିମ୍ ପ୍ରୋଜେକ୍ଟ ଥିଲା, ତିରଙ୍ଗା ଯାତ୍ରା ତାଙ୍କ ଡ୍ରିମ୍ ପ୍ରୋଜେକ୍ଟ ଥିଲା, ସମସ୍ତଙ୍କ ଭିତରେ ଏକାତ୍ମ ଭରିଦେବା ପାଇଁ।